ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଗାଁ ପିମ୍ପଲରେ ଆଜି ଗୋଟେ ଗଛ ଶୋଇପଡ଼ିଥିବାରୁ ରୋଡ଼ଟି ପୁରା ବ୍ଲକ୍ ହୋଇଯାଇଛି। ଆମ ଫାୟାର ଡିପାର୍ଟମେଣ୍ଟକୁ ଫୋନ୍ କରିବାରୁ ସେ ତୁରନ୍ତ ଆସିକି କାର୍ଯ୍ୟରେ ଲାଗିଯାଇଛନ୍ତି। ସେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଏବେ ଗଛ ରେସ୍କ୍ୟୁ କାମ ଏବେ ଚାଲିଛି। ରୋଡ଼ଟି ପୁରା ବ୍ଲକ୍ ହୋଇଯାଇଛି। ଦେଖନ୍ତୁ, ଆଜି ବର୍ଷାର ତାଣ୍ଡବ କିଭଳି ଭାବରେ। ଭାଇ, ବହୁତ ପୁରୁଣା ଗଛ ଇଏ ଥିଲା ଆମର। ଦେଖନ୍ତୁ, ଏବେ ଆମର ଫାୟାର ଡିପାର୍ଟମେଣ୍ଟ ଭାଇମାନେ ଆସିକି କେମିତି ଗଛଟିକୁ କାଟି ରୋଡ଼ରୁ ହଟାଉଛନ୍ତି। ଦେଖନ୍ତୁ, ସବୁ ଲୋକମାନେ ଦେଖୁଛନ୍ତି ଏବେ ଛିଡ଼ା ହୋଇକି। ଦେଖନ୍ତୁ, ଦୁଇ ଦୁଇଟା ମେସିନ୍ ଆସିକି ଆମର ଫାୟାର ଭାଇମାନେ ଲାଗି ପଡ଼ିଛନ୍ତି। ଲୋକମାନେ କିଛି ସମୟ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ଆଉ 10 ମିନିଟରେ ଗଛ କଟା ହେଇଯିବାରୁ ରାସ୍ତା ସଫା ହେଇଯିବ। ଦେଖନ୍ତୁ, ଏବେ ଏପଟେ ବି ରାସ୍ତା ଅଛି, ଏପଟେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ କେତେ ରିସ୍କ ନେଇକି ଆମର ଫାୟାର ଭାଇମାନେ ଏବେ ଗଛଟିକୁ କାଟିବାରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଲୋକମାନଙ୍କର କିଭଳି ଭାବରେ ଭିଡ଼ ଦେଖିବା ପାଇଁ।
ଇଆଡ଼େ ଇଆଡ଼େ ପୁଥି ପୁଥି।
ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଫଲୋ କରିଦେବେ। ଏମିତି ମୁଁ ଆପଣଙ୍କ ପାଖରେ ଗୋଟେ ଗୋଟେ ନୂଆ ଭିଡ଼ିଓ ପହଞ୍ଚାଉଥିବି। ଦେଖନ୍ତୁ, ଏପଟେ ଏବେ ରାସ୍ତା କିଛି ସମୟ ପାଇଁ ଯାଉଛନ୍ତି ଯାତ୍ରୀମାନେ। ଦେଖନ୍ତୁ, ଏବେ ରାସ୍ତା ବନ୍ଦ ଯୋଗୁଁ ଏପଟେ ବାଇକ୍ ଯାଉଛି।